ସମା ଗ୍ରାମରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି। ଗଞ୍ଜାମ ଜିଲ୍ଲାପାଳଙ୍କ ନିଷ୍ପତ୍ତି କ୍ରମେ ଜିଲ୍ଲାର ସବୁ ବ୍ଲକର ପ୍ରତି ପଞ୍ଚାୟତରେ ପ୍ରତ୍ୟେକ ସୋମବାର ଦିନ ଅଭିଯୋଗ ଶୁଣାଣି କରିବାକୁ ନିଷ୍ପତ୍ତି ନେଇ ଆଜି ପୁରୁଷୋତ୍ତମପୁର ବ୍ଲକର ସମା ପଞ୍ଚାୟତରେ ଆଜି ଅଭିଯୋଗ ଶୁଣାଣି ହୋଇଥିଲା। ଏହି ମହିଳା ସରପଞ୍ଚ ନମିତା କୁମାରୀ ସେଠୀଙ୍କ ସଂଯୋଜନା ଏବଂ ବ୍ଲକ ଜିପିଓ ମୀନକେତନ ବେହେରା, ସମା ପିଇଓ ଶ୍ରୀକାନ୍ତ କୁମାର ଗୌଡ଼ଙ୍କ ନେତୃତ୍ୱରେ ଆରମ୍ଭ କରାଯାଇଥିଲା। ଏହି ଅଭିଯୋଗରେ ଶୁଣାଣିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ବ୍ଲକ ବିଡିଓ ଶରତଚନ୍ଦ୍ର ପାତ୍ର ଓ ତହସିଲଦାର ବିନୋଦ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୁରୁଷୋତ୍ତମପୁର ବ୍ଲକର ଷୋଳଘର ଓ ରାଇପୁର ପଞ୍ଚାୟତକୁ ଟ୍ରେନିଂ ପାଇଁ ଆସିଥିବା 10 ଜଣ ଓଏସ୍ ଅଧିକାରୀ ମଞ୍ଚାସୀନ ଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ପଞ୍ଚାୟତ ତରଫରୁ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଜନଶୁଣାଣିରେ ସବୁ ଲାଇନ୍ ବିଭାଗର ଅଧିକାରୀ, ସମସ୍ତ ଜିଆର୍ଏସ୍, କିଛି ପଞ୍ଚାୟତର ପିଇଓ ମାନଙ୍କ ସହିତ ଯୋଗାଣ ସହାୟକ ଏବଂ ସମା ପଞ୍ଚାୟତର ଷ୍ଟାଫ୍ ଏବଂ କିଛି ଗ୍ରାମବାସୀ, ଯୁବକମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତେବେ 200ରୁ ଅଧିକ ଅଭିଯୋଗକାରୀ ବିଭିନ୍ନ ବିଷୟ ନେଇ ଅଭିଯୋଗ କରିବା ପାଇଁ ଆସିଥିଲେ। ତେବେ ବିଶେଷ କରି ରାସନ କାର୍ଡ ସଂଯୋଗୀକରଣ, ଆବାସ, ଭତ୍ତା ଭଳି ଅଧିକାଂଶ ଅଭିଯୋଗ ଆସିଥିବାର ଦେଖିବାକୁ ମିଳିଥିଲା। ଅଭିଯୋଗ ଶୁଣାଣିରେ ବିଡିଓ ଓ ତହସିଲଦାର ଉପସ୍ଥିତ ଜନସାଧାରଣଙ୍କ ଅଭିଯୋଗକୁ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଜିଲ୍ଲାପାଳ ସ୍ତରରେ ଜନଶୁଣାଣି। ଆମର ପଞ୍ଚାୟତରେ ରାସନ କାର୍ଡ଼ 50 ଜଣ ଅଭିଯୋଗ କରିଛନ୍ତି, ଭତ୍ତା ପାଇଁ 50 ଜଣ କରିଛନ୍ତି, ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 100 ଜଣ କରିଛନ୍ତି। ଯାହା ସେ ଭତ୍ତା, ଲୋକମାନଙ୍କର ଭତ୍ତା ପୂରଣ କରିବା, ରାସନ କାର୍ଡ଼ ସମସ୍ତଙ୍କର କେମିତି ପାଇବେ ସେଇଟା ଚେଷ୍ଟା କରିବା, ଆଉ ଲୋକ କେମିତି ସୁବିଧା ପାଇବେ ଆଉ।
ଲୋକ ସୁବିଧା ପାଇବେ।
ସପ୍ତାହରେ ଯେମିତି ପ୍ରତି ସୋମବାର ପ୍ରତି ପଞ୍ଚାୟତରେ ସଦର ମହକୁମାରେ ହୁଏ, ଆଜି ଆମ ସମା ପଞ୍ଚାୟତ, ପୁରୁଷୋତ୍ତମ ବ୍ଲକର ସମା ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଜନଶୁଣାଣି ଶିବିରଟି ଅନୁଷ୍ଠିତ ହୋଇଛି। ଏଠି ବହୁତ ଶାନ୍ତି ଶୃଙ୍ଖଳା ସହିତ କରାଯାଇଛି। ଆରାଉଣ୍ଡ ବର୍ତ୍ତମାନ 100 ପାଖାପାଖି ଆସିକି ଆମ ଘରେ ହେଲାଣି। ମୁଖ୍ୟତଃ ଲୋକଙ୍କର ଯାହା ଯାହା ସମସ୍ୟା ସବୁ ରହିଛି, ସେ ସମସ୍ୟା ଗୁଡ଼ାକ ଆମେ ଏଠି ହିଁ ଡିସ୍ପୋଜାଲ୍ କରିବା ପାଇଁ ପ୍ରୟାସ କରୁଛୁ। ଆଉ ଦେଖୁଛୁ, ଯାହା ରହୁଛି ସେମାନଙ୍କର ପର୍ସନାଲ୍ ଜିନିଷ ଗୁଡ଼ାକ, ତାକୁ ଆମେ ଏଇ ମାଧ୍ୟମରେ ସମାଧାନ କରିବୁ। ଏଇଟା ଗୋଟେ ମହାନ ଉଦ୍ଦେଶ୍ୟ। ଲୋକମାନେ ବହୁତ ଖୁସି ହେଉଛନ୍ତି, ଯେଉଁଟାକି ଥରେ ବ୍ଲକରେ ହେଉଥିଲା 6 ମାସକୁ ଥରେ, ଏବେ ପ୍ରତି ସପ୍ତାହରେ ଆମେ ସେଇ ପଞ୍ଚାୟତକୁ ତାଙ୍କ ପାଖକୁ ଆସିକି ଆମେ ଗ୍ରିଭେନ୍ସ କରୁଛୁ। ଏଇଟା ଲୋକମାନେ ବହୁତ ଖୁସି ଅଛନ୍ତି। ଏଇଟା ଗୋଟେ ଭାରି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ଏଇଟା ବହୁତ ଫ୍ରୁଟଫୁଲ୍ ହେଉଛି, ଆମେ ଅନୁଭବ କରୁଛୁ।
ଆଜ୍ଞା, ଆମର ସମା, ମୋ ନାଁ ରମେଶ ବେହେରା। ଆଜ୍ଞା, ମୋ ପୁଅକୁ ମାନେ 32 ବର୍ଷ ହେଲା, ବୋଉ ଆସିକିରି ପୁଅ ଝିଅ ହେଲେଣି ମଧ୍ୟ ରାସନ କାର୍ଡ଼ ହେଇପାରୁନାହିଁ। ବହୁତ ଦିନ ହେଲା ଦରଖାସ୍ତ ଦେଇଛୁ, ହେଇପାରୁନାହିଁ। ଆଜି କଲେକ୍ଟର ଆସିଛି, ମିଟିଂ ହେଇଛି ବୋଲି ଆମେ ସେଥିପାଇଁ ଅଭିଯୋଗ କରିବା ପାଇଁ ଆସିଛୁ। ଆଜ୍ଞା, ଆଶା ଅଛି ନିଶ୍ଚିତ ଭାବେ ହେବ ବୋଲି।
ଲିଲି ରାୟ, ସମା।
କ'ଣ ପାଇଁ ଆଜି ଏଠିକି ଆସିଛନ୍ତି? ଏଇ ଯେଉଁ ସରକାରଙ୍କର ଜିଲ୍ଲା ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଅଛି, କ'ଣ ପାଇଁ ଆସିଛନ୍ତି?
ଆମେ ସରକାର ତରଫରୁ କୌଣସି ସାହାଯ୍ୟ ପାଉନୁ। ରାସନ କାର୍ଡ଼ ପାଇଁ ମୁଁ ଆଜି ଏଠି ଉପସ୍ଥିତ। ହେଲାଠୁ ବାରମ୍ବାର ମୁଁ ପକଉଛି, କିନ୍ତୁ ମୁଁ ପାଇପାରୁନି। ଆଜି ପଞ୍ଚାୟତରେ ଅଭିଯୋଗ ଅଛି, ହବ ବୋଲି ଭରସା ଅଛି, ସେଥିପାଇଁ ମୁଁ ଏଇଠି ଉପସ୍ଥିତ।
ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।